ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କୋଳଥ ଡାଲି। ଏହି ଡାଲି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଟମାଟୋ ଓ ବାଇଗଣକୁ କାଟି ନେବା। ତାପରେ ଛୁଙ୍କ ପାଇଁ ରସୁଣକୁ ଛେଚି ନେବା। ଧନିଆ ପତ୍ର ଥିଲେ ତାକୁ ମଧ୍ୟ କାଟି ନେବେ, ନହେଲେ ମଧ୍ୟ ଚଳିବ। ଏହି ଡାଲି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଟା ବାଇଗଣ, କଟା ଟମାଟୋ, ତେଲ, ହଳଦୀ, ଲୁଣ, ଛେଚା ରସୁଣ, ଶୁଖିଲା ଲଙ୍କା, ଫୁଟଣ, ଧନିଆ ପତ୍ର ଏବଂ କୋଳଥ ଡାଲି। ଡାଲି ପ୍ରସ୍ତୁତ କରିବା ଆଗରୁ ପାଣିରେ ଏପଟ ସେପଟ କରି ଡାଲିରେ ଥିବା ବାଲିକୁ ଆମେ ବାହାର କରିନେବା। ଏଗୁଡ଼ିକ ବାଲିରେ ଭଜା ହେଇଥାଏ, ତେଣୁ ଡାଲିରେ ବାଲି ଥାଏ। ତାକୁ 2-3 ଥର ଏପଟ ସେପଟ କରି ବାଲି ଗୁଡ଼ିକ ବାହାର କରିନେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ତାପରେ ପାଣି ଦେବା। ପାଣିରେ ହଳଦୀ ପକାଇଦେବା। ଧୋଇ ରଖିଥିବା ଡାଲିକୁ ମଧ୍ୟ ପକାଇଦେବା। ଏହାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା।
A few moments later.
ଡାଲି ଫୁଟି ଆସିବା ପରେ କାଟି ରଖିଥିବା ପରିବା ଗୁଡ଼ିକୁ ପକାଇଦେବା।
ଘଣ୍ଟା ପାଖରେ ଝୁରୁଛି।
ଲୁଣ ସେଥିରେ ଆଡ଼୍ କରିନେବା। ତାକୁ ଢାଙ୍କୁଣୀ ଦେଇ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ରଖିବା।
A few moments later.
ଆପଣ ଚାହିଁଲେ ଏହାକୁ ଡେକ୍ଚିରେ ମଧ୍ୟ କରିପାରିବେ। 7ଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖିବା ଆମର ଡାଲି ହେଇଯାଇଥିବ। ତାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ଡାଲି ଛୁଙ୍କ ପାଇଁ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଏବଂ ଫୁଟଣ ପକାଇ ନେବା। ଛେଚି ରଖିଥିବା ରସୁଣକୁ ପକାଇ ଭାଜି ନେବା। ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଡାଲିରେ ପକାଇଦେବା। ଆପଣଙ୍କର ଡାଲି ଯଦି ବହଳିଆ ହେଇଯାଇଛି, ପାଣି ଗରମ କରିକି ସେଥିରେ ମଧ୍ୟ ପକାଇଦେବେ। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇ ଟିକିଏ ଗୋଳେଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା କୋଳଥ ଡାଲି।
Watch Amar Khana Pina daily at 2 p.m. only on Amar Khana Pina YouTube channel.